ସାଇ ମନ୍ଦିରରୁ 5 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ଗଡ଼ ଅମରପ୍ରସାଦଠାରେ ଥିବା ସାଇ ମନ୍ଦିର ଓ ବାଇଦେଇ ଠାକୁରାଣୀ ମନ୍ଦିରରୁ କେତେକ ଦୁର୍ବୃତ୍ତ ଠାକୁର ଓ ଠାକୁରାଣୀଙ୍କର ବ୍ୟବହାର ସାମଗ୍ରୀ ଓ ରୂପାସୁନା ଜିନିଷ ତାଲା ଭାଙ୍ଗି ଲୁଟ୍ କରିଥିବା ନେଇ ଚାରିଛକ ଫାଣ୍ଡିରେ ମନ୍ଦିର କମିଟିର ସଭ୍ୟ କୃଷ୍ଣଚନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। ଖବର ପାଇ ଚାରିଛକ ଫାଣ୍ଡି ଅଧିକାରୀ ସନ୍ତୋଷ ସାହୁ, ନୟାହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର, ଥାନା ଦାୟିତ୍ୱରେ ଥିବା ଜୁଝାର ସିଂହ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗୋପ ଓ କାକଟପୁର ଥାନାର ଅଧିକାରୀମାନେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ପୁରୀରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଛନ୍ତି। ଚୋରି ଯାଇଥିବା ସୁନା ଓ ରୂପାର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅଭିଯୋଗରୁ ଜଣାପଡ଼ିଛି। ଦୁର୍ବୃତ୍ତମାନେ ତଳ ଭାଙ୍ଗି ମନ୍ଦିରରେ ଲାଗିଥିବା ସିସିଟିଭି, ହାର୍ଡ ଡିସ୍କ ଓ ମନିଟରକୁ ମଧ୍ୟ ନେଇଯାଇଛନ୍ତି। କରୋନା ସମୟରେ ବିଭିନ୍ନ ସ୍ଥାନରୁ ଚୋରି ଓ ଲୁଟ୍ କାର୍ଯ୍ୟ ବୃଦ୍ଧି ପାଇଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ନିମାପଡ଼ାରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।